ରାଜ୍ୟରେ ପ୍ରତିବର୍ଷ ଛତୁ ଫୁଟିଲା ଭଳି ଅନେକ ଇଂରାଜୀ ମିଡିୟମ ସ୍କୁଲ ଖୋଲୁଛି। ଏପରି ଏକ ବିଦ୍ୟାଳୟ ଯାହା ଆମ ଏସିଆ ନ୍ୟୁଜ୍ର ତୀକ୍ଷ୍ଣ ନଜର ଉପରକୁ ଆସିଛି। ବିଦ୍ୟାଳୟଟି ହେଉଛି ଭୁବନେଶ୍ୱର ଉପକଣ୍ଠ ଡୁମଡୁମାସ୍ଥିତ ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ। 1988 ମସିହାରେ ସ୍ଥାପିତ ହୋଇଥିଲା ଏହି ସ୍କୁଲଟି। ଦୀର୍ଘ 31 ବର୍ଷ ଧରି ରାଜ୍ୟରେ ସିବିଏସ୍ଇ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ସମାଜରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦେଇପାରିଛି। କିନ୍ତୁ ସୂଚନା ମୁତାବକ ଏପରି ଏକ ଖବର ଆମର ହସ୍ତଗତ ହୋଇଛି ଯେ ଉକ୍ତ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀମାନଙ୍କୁ ଏକ ରୁଦ୍ଧ କୋଠରୀରେ ଉଭୟ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦିଆଯାଉଛି। ଆଜି ସକାଳେ ସପ୍ତମ କ୍ଲାସର ଛାତ୍ର ଆଦିତ୍ୟ ସାହୁ ଓ ଛାତ୍ରୀ ଆଫରିନ ନିଶାଙ୍କୁ ସ୍କୁଲକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଦରମା ନ ଦେଲେ ପରୀକ୍ଷା ଦେଇପାରିବ ନାହିଁ ବୋଲି ତାଙ୍କୁ ସ୍ପଷ୍ଟ ମନା କରାଯାଇଥିଲା। ଏହାକୁ ନେଇ ଅଭିଭାବକମାନେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସୁରକ୍ଷା ଆୟୋଗ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ପ୍ରଥମେ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ସୁହାସିନୀ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ଏ ସମ୍ପର୍କରେ ପଚାରି ବୁଝିଥିଲେ।
ସେଇଟା ବୁଝା ହବ।
ସେ ଅଲଗା କଥା।
କିନ୍ତୁ ଆପଣ ତାଙ୍କୁ ପରଦିନ ସୋମବାର କୋଉଦିନ ମଣ୍ଡେ ପରୀକ୍ଷା ଅଛି।
ମଣ୍ଡେ ପରୀକ୍ଷା।
ମଣ୍ଡେ ପରୀକ୍ଷା ସେ ଦିଅନ୍ତୁ, ତାପରେ ଯାଆନ୍ତୁ। ଆମେ ଖାଲି ସେତିକି କହିବାକୁ ଆସିଛୁ, ମଣ୍ଡେ ପରୀକ୍ଷା
ଠିକ ଅଛି ମ୍ୟାଡ଼ାମ,
ବଟ୍ ପିଲା ମେଣ୍ଟାଲି
ଦିଅନ୍ତୁ।
ଆପଣ କହୁଛନ୍ତି
ହାରାସ ହେବେ ନାହିଁ।
ୱାନ୍ ଆପଣ ରିଟିନରେ ମୁଁ ସେଟା ଦିଅନ୍ତୁ ଯେ ଆପଣ ମଣ୍ଡେ ତାଙ୍କୁ ଏକ୍ଜାମ ପାଇଁ ଆଲାଉ କଲେ।
ମ୍ୟାଡ଼ାମ, ଗୋଟେ ସ୍କୁଲ ହେଇଛି ଗୋଟେ, ଏଇଟା ସିନିୟର ସେକେଣ୍ଡାରୀ ସ୍କୁଲ, ଆମେ ରିଟିନ୍ ଦେବୁ ଯେ ଦବୁ ବୋଲି ଆପଣ କହିଲେ କ'ଣ ଆମେ ସେତିକି କରିପାରିବୁ?
ନା, ଆମେ କମିଶନରୁ ଆସିଛୁ।
ନା ମ୍ୟାଡ଼ାମ, ଯେହେତୁ ଆମ ପାଖକୁ ରିଟିନ୍ ଆଜି
ଆମେ ଭାବନ୍ତୁନି ଯେ ଆମେ ଅର୍ଡିନାରୀ XYZ ଆସିଛୁ।
Where is the written ଆପଣଙ୍କର
already ସେ ରିଟିନରେ ଦେଇଛନ୍ତି ଯେ
ମ୍ୟାଡ଼ାମ,
ପୁଅଟେ you have given a written to the parent that you are not going to allow to the parents if they are not providing the fees.
ଯେହେତୁ
Madam, ସେମାନେ ଯଦି ଗଲେ ଆପଣମାନଙ୍କ ପାଖକୁ, why they are not asking question to us, madam?
So
Why you have given submitted this
ଆପଣ ତାଙ୍କ
ma'am,
one to us?
ଛୁଆମାନଙ୍କୁ ମେଣ୍ଟାଲ torture ଦେବେ ଆଉ ସେ
No sir, ଗୋଟେ matter
maybe ma'am.
କେମିତି ପଚାରିବେ?
ନୁହେଁ, ଆପଣ ବିଶ୍ୱାସ କରିବେନି, ଯେହେତୁ ଗୋଟେ ଇଏରୁ ଆସିଛନ୍ତି।
Madam, maybe ଆପଣ ତାଙ୍କ କଥା ଶୁଣି ନଥିବେ, ସେଥିପାଇଁ ସେ ଆପଣଙ୍କ ପାଖକୁ ନ ଆସିକି ଆପଣଙ୍କ ଉପରକୁ।
କେତେ ମାସ ହେଲାଣି ମ୍ୟାଡ଼ାମ, ଏ କଥା ତ ନୁହେଁ,
ନାଇଁ, ଆମେ କିଛି
ନା, କିନ୍ତୁ ମ୍ୟାଡ଼ାମ,
ପିଲାଙ୍କର ନିଶ୍ଚିତ ଭାବରେ
ଶୁଣନ୍ତୁ ଶୁଣନ୍ତୁ,
ଗୋଟିଏ ଜିନିଷ ଆପଣ ବି ଆଗ୍ରି କଲେ ଯେ ଆପଣ କାଲି ପିଲାମାନଙ୍କୁ ମେଣ୍ଟାଲି ହାରାସମେଣ୍ଟ ଦେଇଛନ୍ତି ଆଉ ପିଲାମାନେ ମେଣ୍ଟାଲି କାଲି ଟର୍ଚର ହେଇଛନ୍ତି। ଏଇଟା ଆପଣ ନିଜେ ବି ଏଇନା ସ୍ୱୀକାର କରିସାରିଲେ।
ଗୋଟେ ଜାଗାରେ ସ୍କୁଲ କ୍ୟାମ୍ପସ ଭିତରେ ବସିବା, that is not torture, madam.
ସେ କ'ଣ
Ma'am,
କେବେ ବି ଭାବିବେନି,
ଲେଖୁଛନ୍ତି ସ୍କୁଲରେ କ'ଣ ଦେଇଛନ୍ତି ଲେଖିକି?
କେବେ ଗୋଟେ
କାରଣ ଆମର so many teachers
ଏଇଟା କ'ଣ?
ଆପଣଙ୍କ ସେଇ କ୍ଲାସରେ କେତେ, ମ୍ୟାଡ଼ାମ, ସେଇ କ୍ଲାସରେ କେତେ ପିଲା ଅଛନ୍ତି?
are there, they are taking care, ସେମାନେ କରୁଛନ୍ତି।
ଆପଣ କେତେ ଜଣଙ୍କୁ ନେଇକି ଗୋଟେ କ୍ଲାସରେ ତାଙ୍କର ଭଲ ଆଉ ଟିକେ ଭଲ ଷ୍ଟଡି ହଉ ବୋଲିକି ଆଉ କେତେ ଜଣଙ୍କୁ ନେଇକି ଏମିତି କରିଛନ୍ତି? ଦି ଜଣଙ୍କୁ, ତିନି ଜଣଙ୍କୁ, ପାଞ୍ଚ ଜଣଙ୍କୁ?
ନା, ଆମେ ସେ ଦି ଜଣଙ୍କୁ ମାତ୍ର କରିଛୁ।
ତାହେଲେ ଦି ଜଣଙ୍କୁ ନେଇଛନ୍ତି କାହିଁ କଲେ ଆଜ୍ଞା? ତାହେଲେ ଆପଣ କହୁଛନ୍ତି ଆମେ ହାୟର ଇଏରେ ଆସିଛୁ, ଆମେ କିଛି ଆସି ଭୁଲ ଆପଣଙ୍କୁ କହୁନୁ, ଆମେ କିଛି ଆସି ଭୁଲରୁ କହୁଛୁ କି? ଭୁଲରୁ ବି ତ କହୁନୁ।
ସେ ଭୁଲ କିଛି କହିନାହାନ୍ତି ମ୍ୟାଡ଼ାମ, I am ସ୍ପିଚଲେସ୍ ମୋ ବିଷୟରେ।
ତାହେଲେ ଆପଣଙ୍କୁ ସେ ରାଇଟ୍ ଦେଲା କି? ମୁଁ ଯଦି ଆପଣଙ୍କୁ ଗୋଟିଏ ସିମ୍ପଲ ଜିନିଷ କହୁଛି, ଆପଣଙ୍କୁ କୌଣସି ପ୍ରକାର ରାଇଟ୍ ନାହିଁ ଯେ ଛୁଆଙ୍କୁ ନେଇକି ଆପଣ ଟର୍ଚର ଦେବେ ତାଙ୍କୁ। ମେଣ୍ଟାଲି ସେମାନେ ଯେଉଁଭଳିଆ ହାରାସ ହେଉଛନ୍ତି, ସେ ଟ୍ରମାରୁ ସେମାନେ କେମିତି ବାହାରିବେ? ଆପଣ ବାହାର କରିପାରିବେ କି?
ସେମାନେ ସାର୍ ମେଣ୍ଟାଲି କାହିଁକି ପ୍ରିପେୟାର ହଉନାହାନ୍ତି ପ୍ୟାରେଣ୍ଟସ୍ ମାନେ? ମେଣ୍ଟାଲି କାହିଁକି ଆମକୁ କାହିଁକି କୋଅପରେଟ୍ କରୁନାହାନ୍ତି ପ୍ୟାରେଣ୍ଟସ୍?
ପ୍ୟାରେଣ୍ଟସ୍ କଣ କଲେ? ନାଇଁ, ଦ ଫଲ୍ଟ ଶୁଣନ୍ତୁ, ଫଲ୍ଟ ହେଇପାରେ ପ୍ୟାରେଣ୍ଟସ୍ଙ୍କର, ପିଲାଙ୍କ ତ ଫଲ୍ଟ ନୁହେଁ ନା। ଆପଣ ତା ବୋଲିକି ଜାଣି ଶୁଣିକି ଇଣ୍ଟେନସନାଲି
ପ୍ୟାରେଣ୍ଟ ଯଦି ଆସିବେନି, ନୋଟିସକୁ ରେସ୍ପଣ୍ଡ କରିବେନି ମ୍ୟାଡ଼ାମ, ଖାଲି ଏତିକି ମୁଁ ଆପଣଙ୍କୁ ପଚାରୁଛି, ଯଦି ଯେ ପ୍ୟାରେଣ୍ଟସ୍ ମାନେ ଯଦି ନୋଟିସକୁ ରେସ୍ପଣ୍ଡ କରିବେନି, ଆମେ କ'ଣ କରିବୁ?
ନାଇଁ,
ଆଟଲିଷ୍ଟ ଆମ
ନୋଟିସକୁ ରେସ୍ପଣ୍ଡ ନ କଲେ
ଶୁଣନ୍ତୁ
ପାଖକୁ ଆସନ୍ତୁ ପ୍ୟାରେଣ୍ଟସ୍,
ଆପଣଙ୍କର
ଶୁଣନ୍ତୁ ଶୁଣନ୍ତୁ।
କିଛି କୁହନ୍ତୁ ଆମର ଏଇଆ ପ୍ରୋବ୍ଲେମ୍ ଅଛି।
ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି ତ?
ପ୍ୟାରେଣ୍ଟସ୍, ହଁ, ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛନ୍ତି।
ହଁ, ଆପଣଙ୍କର ଅଲଗା ପ୍ୟାରେଣ୍ଟସ୍ ମାନେ ତ ଆସୁଛନ୍ତି, ଯେଉଁମାନେ ଦଉଛନ୍ତି, ଆପଣ ତାଙ୍କ ଆଗରେ ତାଙ୍କ ଗ୍ରିଭାନ୍ସ ରଖୁନାହାନ୍ତି ଯେ ପ୍ୟାରେଣ୍ଟସ୍ ମାନେ ଦଉନାହାନ୍ତି?
ହଁ, ଆସୁଛନ୍ତି ଡିଏଲକୁ।
ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇଛି, ତାଙ୍କ ସାଙ୍ଗେ ଡିସ୍କସନ୍ କରୁନାହାନ୍ତି?
ନା, ଯଦି ଇନକେସ୍ ଆପଣଙ୍କୁ 6 ମନ୍ଥ ହେଲାଣି ସେଇ ପ୍ୟାରେଣ୍ଟସ୍ ଦେଇନାହାନ୍ତି, ତାହେଲେ ଆପଣ ପୋଲିସରେ ଲିଖିତ ଭାବରେ ଜଣେଇଲେନି ନା ଏଇ ପ୍ୟାରେଣ୍ଟସ୍ ମାନେ ଆମକୁ 6 ମାସ ହେଲାଣି।
ଆପଣ କରିଛନ୍ତି କୌଣସି ପ୍ୟାରେଣ୍ଟସ୍ ସାଙ୍ଗରେ?
ସ୍କୁଲ ସାଙ୍ଗରେ କ'ଣ ସ୍କୁଲ ମନ ଇଚ୍ଛା ମନହାନି କାମ କରୁଛି ଆଉ କ'ଣ ତା ଇଚ୍ଛାରେ ସେ କାମ କରୁଛି। କାହାର କଥା ଶୁଣୁନି, ନା ସରକାରଙ୍କ କଥା ଶୁଣୁଛି ନା ଆମ କଥା ଶୁଣୁଛି, ସେ ତା ଇଚ୍ଛାରେ ସେ ଚାଲିଛି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି 8%, ସେ 8% ସେ ମାନୁନି, ତା ମନ ଇଚ୍ଛା ସେ ଶାସନ କରୁଛି। ଯେମିତିଆ ଆଗରୁ ହେଉଥିଲା ସେ ସେଇଆ କରୁଛି ବର୍ତ୍ତମାନ।
ଯେ ଆପଣମାନେ ଏଇଠି ଆସିବାର କାରଣ ହେଉଛି କେବଳ ପିଲାମାନଙ୍କୁ ଯେଉଁ ଟର୍ଚର କରାଯାଇଛି ବା।
ଟର୍ଚର କରିବା ପାଇଁ ସେ ବର୍ତ୍ତମାନ ସମସ୍ତ ପିଲା ଆଗରେ ସେ ଦୁଇ ଜଣ ପିଲାଙ୍କୁ ବ୍ଲେମ୍ କରିଛନ୍ତି ଆଉ ଅଲଗା କ୍ଲାସ୍ ରୁମ୍ରେ ବସେଇଛନ୍ତି।
ଆଚ୍ଛା,
ସେଥିପାଇଁ ଆମେ ଆସିବା କାରଣ ଏଇଥିପାଇଁ
ତ ଆପଣ ଏଠି କ'ଣ କହିବେ, ମାନେ ସରକାରଙ୍କ ସାମ୍ନାରେ କ'ଣ ମତ ରଖିବେ, କ'ଣ କହିବେ?
ରଖିବା ଚାହୁଁ କି ସ୍କୁଲ ନିଜ ମନହାନି ନିଜ କାମ କରୁଛି ସେ, ତା ପାଇଁ ଆମେ ତା ବିରୁଦ୍ଧରେ କହିବା ପାଇଁ।
ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏହି ଦୋଷକୁ ସ୍ୱୀକାର ମଧ୍ୟ କରିଥିଲେ। ସେମାନଙ୍କର କହିବା ମୁତାବକ ଯଦି ସେପ୍ଟେମ୍ବର 13 ତାରିଖ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ଦରମା ଦାଖଲ ନ କରନ୍ତି, ତେବେ ତାଙ୍କୁ ସ୍କୁଲ ହତା ମଧ୍ୟକୁ ପ୍ରବେଶ ବାରଣ କରାଯିବ।
ସ୍କୁଲ ବାଲା, ଆମର school authority, principal, teaching staff, non teaching staff ସମସ୍ତେ ସେଠି ଗୋଟେ ମନୋପଲି କରୁଛନ୍ତି। ଆମର ସ୍କୁଲରେ ଯେଉଁ ଫି ହାଇକ୍ କରିଛନ୍ତି, ସେମାନେ ଏବଭ୍ 40% ହାଇକ୍ କରିଛନ୍ତି, ଯେଉଁଠିକି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି ଯେ ଓନ୍ଲି 8% ସେମାନେ ହାଇକ୍ କରିପାରିବେ ପର୍ ଇୟର୍। ଯାହା ବି ପ୍ରିନ୍ସିପାଲ୍ ଆମାଉଣ୍ଟ ଥିବ ସେ ବର୍ଷ, ତାର 8% ସେମାନେ ହାଇକ୍ କରିପାରିବେ। କିନ୍ତୁ ଏମାନେ 48%, near about 48% ସେମାନେ ହାଇକ୍ କରିଛନ୍ତି। ତାରି ଏଗନେଷ୍ଟରେ ଆମେ କେସ୍ ବି ଫାଇଲ୍ କରିଛୁ ମାନ୍ୟବର ଅଦାଲତ ସିଭିଲ୍ ଜଜ୍ ଭୁବନେଶ୍ୱରଙ୍କ ପାଖରେ।
ସେ ବର୍ତ୍ତମାନ ଷ୍ଟେ ବି ଦେଇଛନ୍ତି। ତା ସତ୍ତ୍ୱେ ବି ଏମାନେ ପିଲାଙ୍କୁ ଟର୍ଚର୍ କରୁଛନ୍ତି, ଫିଜିକାଲି ଟର୍ଚର୍ କରୁଛନ୍ତି, ମେଣ୍ଟାଲି ଟର୍ଚର୍ କରୁଛନ୍ତି। ମେନ୍ ଜିନିଷ ହେଲା ଆମର ଛୁଆଙ୍କୁ ସେମାନେ ଏକ୍ଜାମ୍ ହଲ୍ରେ ବସିବା ପାଇଁ ଚାହୁଁନାହାନ୍ତି। ଆମେ ସେଥିଲାଗି ଅଥରିଟିଙ୍କୁ ଆଉ ଅଫିସିଆଲି ସବୁ ର୍ୟାଙ୍କସକୁ ଆମେ କେବଳ ଦରଖାସ୍ତ କରୁଛୁ, ସେ ଆମ ଛୁଆଙ୍କୁ କେମିତି ଏକ୍ଜାମ୍ ଦେବା ପାଇଁ ପରମିସନ୍ ଦିଅନ୍ତୁ।
ଏପରି ଘଟଣା ଘଟିଛି ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ।
ହଁ, ସ୍କୁଲକୁ ଜଣାହେଇଛି। ସ୍କୁଲକୁ ଅଲରେଡ଼ି ଆମର ଡିପାର୍ଟମେଣ୍ଟକୁ ଜଣାହେଇଥିଲା। ଡିପାର୍ଟମେଣ୍ଟ ତାଙ୍କୁ ସୋକଜ୍ ନୋଟିସ୍ ବି ପଠେଇଛି। ସୋକଜ୍ ନୋଟିସ୍ ପରେ ହିୟରିଂ ବି ହେଇଥିଲା। ସେ ହିୟରିଂରେ ଆମକୁ ଡାକିକି ସବୁ ଫାଇନାଲ୍ କଲେ। ତାଙ୍କୁ ପ୍ରମାଣ ଦେବା ପାଇଁ କଲେ, ଆମକୁ ପ୍ରମାଣ ଦେଲେ, ଆମେ ବି ପ୍ରମାଣ ଦେଇଛୁ। ଆଉ ଡିପାର୍ଟମେଣ୍ଟରେ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ନିଜେ କହିଥିଲେ ଯେ ଏଇ କଥା ଫାଇନାଲ୍ ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆକ୍ସନ୍ କିଛି ନେଇପାରିବେ ନାହିଁ, ମେସେଜ୍ ଦେଇପାରିବେନି କି କିଛି କରିପାରିବେନି।
ଏବେ ବର୍ତ୍ତମାନ
କିନ୍ତୁ ଜବରଦସ୍ତି ମେସେଜ୍ କରିକି ଏ ପ୍ରକାର ପନିସମେଣ୍ଟ କରିଛନ୍ତି।
ଆପଣ ଏଠିକି ଆସିଛନ୍ତି କ'ଣ ପାଇଁ?
ଆମେ ଆସିଛୁ ଏଠି ଯେହେତୁ ଶିଶୁ ବିଭାଗ ଇଏର ଜଣାଇବା ପାଇଁ ବୋଲି, ଯେହେତୁ ଆମେ ଏଇଠି ଲେଖିକି ଜଣେଇଥିଲୁ ମେସେଜ ଦେବାର ଯେଉଁ ଇଏ ବାରମ୍ବାର ମେସେଜ କରୁଛନ୍ତି ପିଲାଙ୍କୁ ଡରେଇକି, ସେଇଥିପାଇଁ ବୋଲି ଆମେ ଏଇଠିର ମ୍ୟାଡ଼ାମକୁ ଜଣେଇଥିଲୁ, OCPCର ମ୍ୟାଡ଼ାମକୁ ଜଣେଇଥିଲୁ, ଲେଖିକି ବି ଦେଇଛୁ ଆମେ। କିନ୍ତୁ ଲେଖିକି ଦେବା ସତ୍ତ୍ୱେ ମଧ୍ୟ ପହରଦିନ 2 ଦିନ ତ ଲେଖିକି ଦେଇଥିଲୁ, କିନ୍ତୁ ସେ କାଲି ପନିସମେଣ୍ଟ କରିଛନ୍ତି। ସେଇଥିରୁ ଆମେ ଆସିଛୁ ମ୍ୟାଡ଼ାମକୁ ଏଠି ଜଣାଇବା ପାଇଁ ବୋଲି।
କ'ଣ ପନିଶମେଣ୍ଟ ଦେଇଛନ୍ତି ମ୍ୟାଡ଼ାମ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ?
ନିଜ କ୍ଲାସ୍ରୁ ବାହାର କରିକି ନେଇକି ଆଉ ଗୋଟେ ରୁମ୍ରେ ବସେଇଛନ୍ତି। ବସେଇଲା ପରେ ସେଠି ଯାହା ୱାର୍କ ଦେଇଛନ୍ତି କରିବା ପାଇଁ, ବର୍ତ୍ତମାନ ଗୋଟେ ଦିନ ପରେ ରହିଲା ଏକ୍ଜାମ୍, 14 ତାରିଖରୁ ଏକ୍ଜାମ୍ ଆରମ୍ଭ। କିନ୍ତୁ ଏବେ ତାଙ୍କର ଯେଉଁ ପାଠଟା ଦରକାର ନାହିଁ, 30ଟା ମ୍ୟାଥ୍ ଦେଇଛନ୍ତି ବର୍ତ୍ତମାନ, ସେଇଟା ଇଏ ଓଡ଼ିଆ ସାହିତ୍ୟର ସେ ଲେଖକ ପଢ଼ିଛନ୍ତି ଏସବୁ।
ଫିଜିକାଲ ପନିଶମେଣ୍ଟ କିଛି ଦେଇଛନ୍ତି କି ପିଲାଙ୍କୁ?
ନାଇଁ, ଫିଜିକାଲି ପନିସମେଣ୍ଟ କିଛି ଦେଇନାହାନ୍ତି, କିନ୍ତୁ କାଲି ମେଣ୍ଟାଲ
ମେଣ୍ଟାଲି କିଛି ପନିଶମେଣ୍ଟ?
ମେଣ୍ଟାଲ ତ ହେଇଛି ଅଲରେଡ଼ି।
ପନିସମେଣ୍ଟ ମିନ୍ସ ସେମାନେ ନିଜ କ୍ଲାସ୍ ଛାଡ଼ିକି ଯାଇକିରି ଅଲଗା ଗୋଟେ କ୍ଲାସ୍ରେ ଏକୁଟିଆ ହେଇକିରି ବସିଲେ।
ଆଚ୍ଛା। ଆଚ୍ଛା।
ପନିସମେଣ୍ଟ କିଛି ନାହିଁ, ଆମକୁ ଡାକିକି ନେଲେ। ଡାକିକି ନେଇକି ଆମମାନଙ୍କୁ ଯେଉଁ ଆମର କିଛି କୋର୍ସରେ ଏବେ ପଢ଼ା ହେବନି, ସେଇ ଜିନିଷ ଆମମାନଙ୍କୁ କରିବାକୁ ଦେଲେ। ଆଉ ଆମେ ସେଇଟା କମ୍ପ୍ଲିଟ୍ କରିନୁ, ଆହୁରି ଦେଇଦେଲେ ଆମକୁ। ଆଉ ମାତ୍ର ଆମକୁ 2 ପିରିୟଡ଼ ଯାଏ ଆମକୁ କିଛି ପଢ଼େଇଛନ୍ତି, ଆଉ କିଛି ପଢ଼େଇ ନାହାନ୍ତି।
ଯୋଉଠି ସମସ୍ତ ପିଲା କ୍ଲାସରୁମରେ ବସନ୍ତି, ତମେ ସେଇଠି ବସିଥିଲ ନା ଅଲଗା ଜାଗାରେ ବସିଥିଲ?
ଏକଦମ ଅଲଗା ଜାଗାରେ ବସିଥିଲୁ ଏକୁଟିଆ।
ଆଚ୍ଛା, କ'ଣ କହିଲେ ତମକୁ ଡାକିକି ଯେତେବେଳେ ଆଣିଲେ, କ'ଣ କହିଲେ ଯେ ତମେ ଏପଟକୁ ଆସ ବୋଲି କହିଲେ?
ଆମକୁ ବାର ବାର କହୁଥିଲେ କି ଆଜି ତମକୁ ସବୁଦିନ ଏଇଠିକି ଆସିବାକୁ ପଡ଼ିବ, ଆଉ
ସେ ଅଲଗା ରୁମକୁ।
ତେବେ ରାଜ୍ୟ ସରକାର ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁର ନାରା ଦେଉଥିବା ବେଳେ ଖୋଦ୍ ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ କ'ଣ ଏଥିପ୍ରତି ଦୃଷ୍ଟି ପଡୁନି ଏହି ସ୍କୁଲ ଉପରେ? ସମସ୍ତ ଅଭିଭାବକ ଏହି ସ୍କୁଲ ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।